ଆମ ମ୍ୟାଡ଼ାମକୁ ସକାଳୁ ସକାଳୁ ଚା ଦରକାର। ତୁ ବ୍ରସ୍ କରିବୁ, ତାପରେ କ'ଣ ପିଇବୁ? ଖୋଲୁନି? ତୁ କ'ଣ ଖୋଲି ପାରିବୁ?
ଆଉ ଗଲା ବାଥରୁମ୍ ନେଲୁ କଣ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୋର ବସ୍ ଲେଟ୍ ହେଇଯାଇଛି। ମୁଁ ଆଜି ପୁଣି ଥରେ ସ୍କୁଟିରେ ଯିବି। ଆଜି ଆମର ଖିଚଡ଼ି ହେଇଛି, କାରଣ ସମୟ ବିଲକୁଲ ବି ନଥିଲା। କିଚେନ୍ର ଅବସ୍ଥା 12 ବାଜିକି ଅଛି। ଦିଦି ଆମର ପଳେଇଛନ୍ତି ହସ୍ପିଟାଲ। ଆଉ କୌଣସି ଦିଦିଙ୍କୁ ବି ଆମେ ଆପ୍ରୋଚ୍ କରିପାରୁନୁ ଘର କାମ ପାଇଁ, ତ ବହୁତ ମୁସ୍କିଲ ହେଉଛି। ଆଉ ପ୍ରାୟତଃ ସବୁ କାମ ଏବେ ବୋଉଙ୍କ ଉପରେ ପଡ଼ିଯାଉଛି, ତ ସେଇଟା ଭାବିଲା ବେଳକୁ ଟିକେ ଖରାପ ଲାଗୁଛି। ଏନିୱେଜ୍, ମୋତେ ତ ଆଜି ଖିଚଡ଼ି ନେବାର ଅଛି, ସବୁଠୁ ହେଲ୍ଦିଏଷ୍ଟ ଆଣ୍ଡ ଟେଷ୍ଟିଏଷ୍ଟ ଥିଙ୍ଗ, ଆଉ ସବୁଠୁ ଇଜିଏଷ୍ଟ ଆଉ ଟାଇମ୍ ସେଭିଂ ଥିଙ୍ଗ ଯେଉଁଟାକୁ କୁହାଯାଏ। କିନ୍ତୁ ତା ସହିତ ମୋତେ ଦରକାର ଅଛି ଡିଟକ୍ସ ୱାଟର, ଯେଉଁଟାକି ମୁଁ ଆଜି ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କେମିତି ଡିଟକ୍ସ ୱାଟର ବନାଏ। ଯଦି ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ଥିବେ, ମାନେ ଯେଉଁ କହନ୍ତିନି 16 ଘଣ୍ଟା ଉପବାସ, 8 ଘଣ୍ଟା ଖାଇବେ, ସେଇ ଫାଷ୍ଟିଂରେ ଯଦି ଅଛନ୍ତି ଆଉ ସକାଳ 11ଟା ବେଳକୁ ଯଦି ଆପଣ ଖାଉଛନ୍ତି, ଲଞ୍ଚ ଫଞ୍ଚ କି ଯାହା ବି ହଉ ଖାଉଛନ୍ତି, ତ ସକାଳୁ ନେଇକି 11ଟା ପର୍ଯ୍ୟନ୍ତ ନିଜ ବଡ଼ିକୁ ପୁରା ହାଇଡ୍ରେଟେଡ୍ ରଖନ୍ତୁ। ଆଉ ଡିଟକ୍ସ ୱାଟର ସବୁବେଳେ ଗୋଟେ ବେଷ୍ଟ ଅପସନ୍ ଥାଏ। ଓହୋ ହୋ ହୋ ହୋ, ମାମାର ବିସ୍କୁଟ ଚା। ମାମା ସୁନ୍ଦରୀ, ବିସ୍କୁଟ ଚା ପିଇବ? ଆଉ ତୋ ମୁଣ୍ଡଟାକୁ କ'ଣ ଏମିତି କରିଛୁ? ଆଉ ନିଅ ନିଅ, ବିସ୍କୁଟ ଚା ଖାଇସାର, ତାପରେ ଗ୍ରୁମିଂ ହବା। ଏବେ ମୁଣ୍ଡଟା ସୁନ୍ଦର ଦେଖାଗଲା। ଆମେ ଯିବା ଆମର ଡିଟକ୍ସ ୱାଟରକୁ ବନେଇବା। ଅଛି ଗୋଟେ କାଚ ପାତ୍ର, ଆଉ ଯେଉଁଥିରେ ଆମକୁ ଦରକାର ଅଛି ନର୍ମାଲ ପାଣି। ମୋତେ ଏଇଟା ରାତିରୁ କରିବାର ଥିଲା, କିନ୍ତୁ ମୋତେ ଆଜି ସକାଳୁ କରିବାକୁ ପଡ଼ୁଛି, କାରଣ ରାତିରେ ମୋତେ ସମୟ ହେଲାନି। ଆଉ ମୁଁ ଏଟାକୁ 2 ଘଣ୍ଟା ଧରିକି ରଖିବି ଆଉ ତାପରେ ତାକୁ ପିଇଦେବି। ତ ଆପଣ ଯଦି ଚାହିଁବେ, ସକାଳେ ବନେଇକି 2 ଘଣ୍ଟା ରଖିକି ମଧ୍ୟ ପିଇପାରିବେ। ସିଜନାଲ ଫ୍ରୁଟ୍ସ, ଆଉ ଏବେର ସିଜନରେ ତ କମଳା ସବୁଆଡ଼େ ମିଳୁଛି, ତ ଆମେ ନେବା କମଳା। କମଳାକୁ ମୁଁ ଭଲ ଭାବରେ ଧୋଇକି ଆଣି ପକେଇଲି, କାରଣ ମୁଁ କମଳାକୁ ଚୋପା ସହିତ ପକେଇବି। ଭିଟାମିନ୍ ସି କେବଳ କମଳା ଭିତରେ ନୁହଁ, ଚୋପାରେ ବି ଥାଏ। ଆଉ ଡିଟକ୍ସ ୱାଟରରେ ଯଦି ଚୋପା ସହିତ କମଳା ପକେଇବେ, ତାହେଲେ ତାର ଟେଷ୍ଟ ଡିଫରେଣ୍ଟ ଆସିବ, ତାର ଫ୍ଲେଭର ଡିଫରେଣ୍ଟ ଆସିବ। କିନ୍ତୁ ଯଦି ଆପଣ ଖାଲି କମଳାକୁ ଖୋଲିକି ପକେଇବେ, ତାହେଲେ ତା ଟେଷ୍ଟ ଗୋଟେ ଅଲଗା ଆସିବ। ଆଉ ମୋତେ ଚୋପା ସହିତର ହିଁ ଫ୍ଲେଭରଟା ଭଲ ଲାଗେ। ତ ଏଠି ମୁଁ କମଳାକୁ ନେଲି ଆଉ ପତଳା ପତଳା କରିକି ୟାକୁ କାଟିବି। ଯେତେ ପତଳା ପାରିବେ, ସେତିକି ପତଳା ଆପଣ ୟାକୁ କାଟିଦେବେ। ତ ୟାକୁ ମୁଁ ଏତେ ପତଳା କାଟିଲି ଯେ ଏଥିରେ କିଛି କମଳା ହିଁ ନାହିଁ, ବଟ୍ ଷ୍ଟିଲ୍ ୟାକୁ ଆମେ ପକେଇବା। ତ କମଳାକୁ ଆପଣ ଏତିକି ପତଳାରେ କାଟିବେ। ଯେତେବେଳେ ଆପଣ ବହୁତ ପତଳାରେ କମଳାକୁ କାଟିବେ, ତାକୁ ପାଣିରେ ଡିଫ୍ୟୁଜ୍ ହେବା ପାଇଁ ବହୁତ କମ୍ ସମୟ ଲାଗିବ ଆଉ ଆପଣଙ୍କର ଡିଟକ୍ସ ୱାଟରଟା ବହୁତ ଟେଷ୍ଟି ବି ଲାଗିବ। ଯଦି ଆପଣ ମୋଟା ମୋଟା କମଳା କରିଦେବେ, ତାହେଲେ ପୁରା କମଳାର ଯେଉଁ ଫ୍ଲେଭରଟା ଅଛି ପାଣି ଭିତରକୁ ଆସିପାରିବନି। ଆଉ ଆପଣ ଯେତେବେଳେ ଏସବୁକୁ ଫିଙ୍ଗିବେ, ଆପଣଙ୍କୁ କଷ୍ଟ ହେବ। ଭାବିବେ କି ଏତେ ଟଙ୍କା ଦେଇକି ତ କମଳା ତକ ଆଣିଥିଲି, ଭଲରେ ପୁରାଟା ବି ଖାଇଲିନି। ଡିଟକ୍ସ ୱାଟର ମୋତେ ସେ ରିସ୍ମା ଶିଖେଇଲା, ତା ଫଳରେ କ'ଣ ହେଲା ନା ମୋର ଟଙ୍କା ବି ନଷ୍ଟ ଯାଉଛି, ମୋର ଫ୍ରୁଟ୍ସ ବି ନଷ୍ଟ ଯାଉଛି। ତେଣୁ ରିସ୍ମା ତମକୁ କ'ଣ କହିଛି? ପୁରା ପତଳା ପତଳା କାଟିବେ। ଆକ୍ଚୁଆଲି ଥରେ ୟାକୁ ପାଣିରେ ପକେଇ ସାରିଲା ପରେ ଆପଣ ତାକୁ ଛାଣିକିନି ଖାଇବାକୁ ବି ଚେଷ୍ଟା କରିବେ, ଆପଣଙ୍କୁ ସେଇ ଟେଷ୍ଟ ମିଳିବନି। ଗୋଟେ କେମିତି ପାଣିଚିଆ ପାଣିଚିଆ ଗୋଟେ ଅଲଗା ଟେଷ୍ଟ ଲାଗିବ। ଫ୍ରୁଟ୍ସଟାକୁ କାଢ଼ିକି ଆପଣ ଖାଇ ହିଁ ପାରିବେନି। ତ ସବୁଠୁ ଫାଷ୍ଟ ଆମେ ଏଥିରେ ପକେଇଦେବା ଆମର କମଳା। ଇଏ ଯେତେବେଳେ ଏମିତି ପଡ଼ୁଥାଏ, ମୋତେ ବହୁତ ବଢ଼ିଆ ଲାଗେ। ନେକ୍ସଟ ମୁଁ ଫ୍ରୁଟ୍ସ ଯେଉଁଟା ନେଇଛି, ସେଟା ହେଉଛି କାକୁଡ଼ି। ୟାକୁ ମୁଁ ଲମ୍ବା ଲମ୍ବା କରିକି କାଟିବି। ଗୋଟେ ଥାଏ ନା କି ଏମିତି ପଡ଼ିଲେ ଟିକେ ସୁନ୍ଦର ବି ଦେଖାଯାଉଛି, ମାନେ କାଚ ଜାରରୁ ଯେତେବେଳେ ବାହାରକୁ ଫ୍ରୁଟ୍ସ ଗୁଡ଼ାକ ଦେଖାଯାଉଥିବ, ଗୋଟେ ଅଲଗା ଟାଇପ୍ର ଫିଲ୍ ଆସେ। ଟେଣେଣେଣେଣେ। ଏକଦମ ପତଳା ପତଳା କରିକି କାଟିବେ।
ହେଲେ ଗାଧେଇଲା ପର୍ଯ୍ୟନ୍ତ ଥିବ।
ହଁ, ଯାଉନ, ମୁଁ ଅଛି, ଯ। ଆଜି ଆମର ସମସ୍ତଙ୍କୁ ନିଦ୍ରାବତୀ ଘାରି ଦେଇଥିଲା। କେହି ଆମର ସକାଳୁ ଆଜି ଉଠି ପାରିନାହାନ୍ତି, ଇଭେନ୍ ବୋଉ ବି ଆମର ଉଠି ପାରିନାହାନ୍ତି। ତ ଆଜି ସବୁ କିଛି ଜିନିଷ ଲେଟ୍ରେ ହେଉଛି। ସାର୍ ତ ଆମର ଡ୍ୟୁଟି ପଳେଇଲେଣି। ବୋଉ ଆମର ଗାଧେଇକି ଆସିସାରନ୍ତୁ, ତାପରେ ଆମେ ଯିବା। ତ ଏଥିରେ ଆମର ପଡ଼ିଗଲା ଏବେ କାକୁଡ଼ି। ସବୁଠୁ ଭଲ କମ୍ବିନେସନ୍ ହେଉଛି, ଯଦି ଆପଣ କାକୁଡ଼ି ପକାଉଛନ୍ତି ତାହେଲେ ଲେମ୍ବୁ ପକାନ୍ତୁ, ଆଉ ଯଦି ଆପଣ କମଳା ପକାଉଛନ୍ତି ତାହେଲେ ସେଥିରେ ଚିଆ ସିଡ୍ସ, ସେଉ ଏଇସବୁ ଜିନିଷ ପକାନ୍ତୁ। ଓହୋ ହୋ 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 ହୋ, ବଢ଼ିଆ ଦେଖାଯାଉଛି ନା? ସତ କହିବେ, ମୋତେ ବହୁତ ସାଟିସ୍ଫାଇଂ ଫିଲ୍ ହୁଏ ଯେତେବେଳେ ମୁଁ ଏମିତି ଦେଖେ। ରାତିରେ ମୁଁ ଚିଆ ସିଡ୍ସକୁ ବତରେଇକି ରଖିଥିଲି, ତ ଆମେ ଏଥିରେ ଟିକେ ଚିଆ ସିଡ୍ସ ବି ପକେଇଦେବା। ଆଉ ବାସ୍, ଏଥିରେ ପଡ଼ିବାର ଅଛି ଗୋଟେ ଡାଲଚିନି। ଡାଲଚିନିର ଗୋଟେ ମିଠାସ ଥାଏ, ଯେଉଁଟାକି ଆମର ୟା ଭିତରେ ପଡ଼ିଲେ ବହୁତ ଭଲ ଲାଗେ। ଆଉ ତା ସହିତ ଡାଲଚିନି ଆମକୁ ୱେଟ୍ ଲସ୍ରେ ବି ବହୁତ ସାହାଯ୍ୟ କରେ। ତ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କଲି weight loss fat cutter drink, ଯେଉଁଟାକି ଶୀତ ଦିନରେ ଯାହା ବି ସିଜନାଲ ଫ୍ରୁଟ୍ସ ଆପଣମାନଙ୍କୁ ମିଳୁଛି, ସେଥିରେ ୟାର ଫାଇଦା ଭରପୁର ଉଠାନ୍ତୁ। ୟାକୁ କେବେ ହେଲେ କୌଣସି ପ୍ରକାର ମେଟାଲ, ଯେମିତି ଷ୍ଟିଲ୍ର କଂସା ବାସନରେ ବିଲକୁଲ ବନେଇବେନି, କାରଣ ଯେହେତୁ ଫ୍ରୁଟ୍ସ ପଡ଼ୁଛି, ସେଟା କୋଉ ଭଳିଆ ଭାବରେ ରିଆକ୍ଟ କରିବ ମୁଁ ବି ଜାଣିନି। ତୁ ଖାଇଲୁ?
ଚା ବିସ୍କୁଟ ଖାଇଲୁ? ଖାଇଲୁ କି? ତୁ ଏଇଟା ଧରିବୁ? ଓ, ବହୁତ ସୁନ୍ଦର ଦେଖାଯାଉଛି ନା ମାମା? କହ ହାଇ, କେମିତି ଅଛ? କେତେ ଅଛି? କେତେ ତ ଛ ଛ। ଚାଲ, ସବୁ ପ୍ୟାକିଂ କରିବା ଆଉ ଏବେ ଡାଇରେକ୍ଟ ଯିବା ଅଫିସକୁ। ତ ମୁଁ ରେଡ଼ି ଆଉ ମୋ ଟିଫିନ୍ ରେଡ଼ି, ଏବେ ଆମେ ଯିବା ଅଫିସ୍। ଏଇ ହେଲା ମୋର ଡିଟକ୍ସ ୱାଟର। ମୁଁ ୟାକୁ କିନ୍ତୁ ପ୍ଲାଷ୍ଟିକ୍ ବୋଟଲରେ ନେଇଛି, ନେବା କଥା ତ ନୁହଁ, କିନ୍ତୁ ମୁଁ ନେଇଛି। ଆଉ କ'ଣ କି କାଚ ଗ୍ଲାସ୍, କାଚ ବୋଟଲ, ଏସବୁ ଜିନିଷକୁ ମେଣ୍ଟେନ୍ କରିବା ବି ଟିକେ ମୋ ପାଇଁ ବହୁତ କଷ୍ଟକର। ଆଉ ଅଫିସକୁ ନେଇକି ଯାଉଛି, କେଉଁଠି ବାଡ଼େଇ ଦେବି, କେଉଁଠି ଭାଙ୍ଗି ଭଙ୍ଗା ଯିବ, ହଇରାଣରେ ପଡ଼ିବି। ତ ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ବୋଟଲରେ ନେଉଛି, କିନ୍ତୁ ଆପଣମାନେ କାଚର ୟୁଜ୍ କରିବେ। ମାନେ ସକାଳେ ଆପଣମାନଙ୍କ ସହିତ ସେୟାର କଲି ଡିଟକ୍ସ ୱାଟର, ଆଉ ସନ୍ଧ୍ୟାରେ ସେୟାର କରୁଛି କେମିତି ଖାଇ ପିଇ ମୋଟା ହେବ। ତ ଆଜି ଆମେ ଖାଉଛୁ ପିଜା। ସାଙ୍ଗମାନଙ୍କୁ ଦେଖେଇ ପାରିବିନି, ସାଙ୍ଗମାନଙ୍କ ସହିତ ବସିକି ୟାକୁ ଏନ୍ଜୟ କରିବା। ତୋର କେତେ ବୁଦ୍ଧି ଦେଖ, କାର୍ ଚଲାଉଛି ମୋ ଝିଅ, କାର୍ରେ ବସିକି ଚଲାଉଛି। ହଁ, କାର୍ରେ ବସିକି, କାର୍ଟା ଚାଲୁନି। ବଢ଼ିଆ ବଢ଼ିଆ ଗାଡ଼ିରେ ଚାଲୁଛୁ। ମୋ ଝିଅର ବୁଦ୍ଧିର ବିକଶିତ ହଉଛି। ହଁ, ଚଲାଅ ଚଲାଅ, ଗାଡ଼ି ଚଲାଅ। କାର କେମିତି ଚାଲୁଛି ଦେଖ। ଓ କି ଗାଡ଼ି ଚଲାଅ। ହଁ, ଭେରି ଗୁଡ୍। ହଁ, ହଉଛି।
ଚୁଟି ଥିବ, ଚାଲଟା ଏଇ କରିକି।
ମାମାର ବାପା ପଳେଇଲେ ବାହାରକୁ, ମାମାକୁ ନେଇକି ଯାଇନାହାନ୍ତି ବୋଲି ମାମା ଏଠି ରାଗୁଛି। ସେଠି ଜମା ଯାନି, ସେଠି ଅନେଇକି ବସିଛି। ମାମା ଆଇଲେ ମାମାକୁ ଧରିକି ପଳେଇବ। ହଁ, ବୋଉ ମନା କରିଛନ୍ତି, କହିଲେ ମାମାକୁ ନେଇକି ଯାନି, ଏଠି ଅନେଇକିନି ବସିଛି। ବାଇଆଟେ ବାଇଆଟେ ଅନେଇଛି। ହଁ, ବାଇଆଟେ ନେଇଯିବ ଲୋ ତୋତେ, ଯାନି, ଆଉ ଛାଡ଼ିବନି, ନେଇକି ଯିବ, ବାସନ କୁସନ ମଜେଇବ, ଘର ସଫା କରେଇବ, ପାଠ ପଢେଇବନି ତୋତେ, ଗାଈ ଚରେଇବ ତୋ ଦ୍ୱାରା। ହଁ, ଖାଇବାକୁ ଦବନି ତୋତେ, ଖାଇବାକୁ ମିଳିବନି ତୋତେ, କେକ୍ ଦବନି ତୋତେ, ଆଉ
ଇଞ୍ଜେକ୍ସନ ଦବ।
ଇଞ୍ଜେକ୍ସନ ଦବ, ଇଞ୍ଜେକ୍ସନ ଦେଇଦବ, ତୁ ଜାନି।
ଯା ଯା ଯା, ନେଇ ଯା, ନେଇ ଯା, ଯା।
ନା ନା, ମୋ ଝିଅ ମୁଁ ଯିବିନି, କହ ନାଇଁ।
ଯା, ଇଞ୍ଜେକ୍ସନ ଦେଇକି ଯାବୁ, ଯା।
ନା, ଏ ହେ, ତାକୁ କାହିଁ କହ ନାଇଁ ନାଇଁ, କହ ନାଇଁ ନାଇଁ ନାଇଁ, କହ ମୋ ମମି ଛାଡ଼ିବନି, କହ ନା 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 କହିଦେ, ନା ନା, କହ ମୁଁ ଯିବିନି, କହ ମୁଁ କେକ୍ ଖାଇବି। ମୁଁ ତୋ ପାଇଁ ଗୋଟେ ବଢ଼ିଆ କେକ୍ ଆଣିଛି ନା, ମୋ ଝିଅ ପାଇଁ। ମୋ ଝିଅ କେକ୍ ଖାଇବ? ଏଇ ସି।
ନା, ମୁଁ ଖାଇବି, ମୁଁ ଖାଇବି।
ମୁଁ ବଡ଼ କେକ୍ ଆଣିଛି ମୋ ଝିଅ ପାଇଁ। ମୋ ଝିଅ ଖାଇବ ବଡ଼ କେକ୍ ରେ?
ନା ନା, ମୁଁ ଖାଇବି।
ଏଇଠି ଲୋ, କେଡ଼େ ବଡ଼ କେକ୍। ମାମା ମାମା, ଏଇଟା ତୋ କେକ୍? ମତେ ବି ଦବୁ, ମତେ ବି ଦବୁ? ଦବୁନି ମତେ? ମୁଁ କେକ୍ଟା ଦେବି, ମତେ ଦବୁନି? ଓହୋ, ଲୁହ ଗୁଡାକ ସବୁ। ଓହୋ, ଦିଅ, ଲୁହ ଗୁଡା ଟିକେ ପୋଛିଦବା। ଇସି, କେତେ ଟେଷ୍ଟି। ତ ମାମାର କେକ୍ଟା ପୁରା ଏକଦମ ଫ୍ରୁଟ୍ ଆଣ୍ଡ ନଟ୍ସ ପଡ଼ିକିନି ଗୋଟେ ଗଜବ କେକ୍ ହେଇଛି। ମାମା ଖାଇବ କେକ୍? ଚାଲ, ଆଉ ବାପା ପାଖକୁ ଯିବା ଦରକାର ନାହିଁ, କେକ୍ ଖାଅ, ଶାନ୍ତିରେ ରୁହ। କାଟିବନି ମାମା, କାଟିବନି କେକ୍?
ଛୁରୀ ଆଣିବୁ, ଯା।
ଛୁରୀରେ କାଟିବ, ଛୁରୀରେ କାଟିବ। ରୁହ ରୁହ, ହାପି ବାର୍ଥଡେ କରିଦବା। ମାମା କାଟିବ ଛୁରୀ ଆଉ ଇଏ। ଚା, ହଁ ଚା। କେକ୍ଟା ବଢ଼ିଆ ହେଇଛି। EC.
Happy
Day to you, Mama. Happy birthday to you. ଆରେ, ବୋଉ ବି କାଟି ଜାଣିନାହାନ୍ତି। ଏମିତି ଏମିତି। Happy birthday to you. Happy birthday to you. Happy birthday to you, Mama. ସେ ଭାବୁଛି ଚାଟିକିନି କ୍ରିମ୍ ଖାଇବ। ଭଲ ସୁପର। ଭର୍ତ୍ତି ହେଇକି ଟୁଟି ଫୁଟି କାଜୁ ଫାଜୁ ସବୁ ପଡ଼ିଛି। ଆଜ୍ଞା ନମସ୍କାର, ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ବହୁତ ଅଧିକା ଶୀତ ଲାଗୁଛି, ବହୁତ ଶୀତ ଲାଗୁଛି।
ଆଜି ଅଫିସକୁ ସ୍କୁଟି ନେଇକି ଯାଇଥିଲି, ଆସିଲା ବେଳକୁ ପାର୍ଲର ଦେଇକି ଆସିଲି। ପାର୍ଲରରେ ଲାଗିଗଲା ଦେଢ଼ ଘଣ୍ଟା। ସନ୍ଧ୍ୟା 6:30ରୁ ନେଇକିନି 8ଟା ଟାଇମ୍ ହେଇଗଲା। ତ ଘରକୁ ମୁଁ ଆସିଲି 8:15 ପାଖାପାଖିରେ ପହଞ୍ଚିଲି। 15 ମିନିଟ୍ ହବ ଘରେ ପହଞ୍ଚିଛି। ଘରେ ରୋଷେଇବାସ କାମଟା ଷ୍ଟାର୍ଟ ହବ। ଭିଡ଼ିଓ ଫିଡ଼ିଓ ବନେଇବାକୁ ଆଜି ଇଚ୍ଛା ନାହିଁ। ମୋ ଘରେ ଆଜି ବନା ହେଉଛି ମଟର ପନୀର୍। ଘରେ ହବ ପନିର, ମାଛ, ମାଂସ। ଆଉ ଯଦି ମୁଁ ଭିଡ଼ିଓ କରିବିନି କିମ୍ବା ବ୍ଲଗ୍ କରିବିନି, ଆପଣମାନଙ୍କ ସହିତ ସେୟାର କରିବିନି, ତାହେଲେ ମୋର ହଜମ ହବନି। ତ ସେଥିପାଇଁ ଆଜିର ସ୍ପେଶାଲ ରେସିପି ମଟର ପନୀର୍। ପନିରଟାକୁ କାଟି କୁଟା ଦବା ଆଉ ଭଏସ୍ ଓଭରରେ ଆଜିର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଶୀତ ଦିନେ ତ ମଟର ବହୁତ ସହଜରେ ମିଳିଯାଏ। ତ ମୋତେ ଲାଗିଲା କି ଆପଣମାନଙ୍କ ସହିତ ମଟର ପନିରର ରେସିପି ସେୟାର କରିବା ଦରକାର। ତ ଏଠି ମୁଁ ପନିରକୁ ଛୋଟ ଛୋଟ ନୁହଁ କି ଅତି ବଡ଼ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ରେ ମୁଁ କଟ୍ କରିନେଇଛି। ତ ଏଠି ମୁଁ ନେଇଛି ସୋରିଷ ତେଲ ଆଉ ଆଜି ମୁଁ ବନାଉଛି ଲୁହା କଡ଼େଇରେ ମୋର ପନିରକୁ। ସବୁ ଯାକ ପନିରକୁ ମୁଁ ପକାଇଦେବି ଆଉ ଟିକେ ସମୟ ପାଇଁ ୟାକୁ ଟିକେ ଭାଜିଦେବି। ବେଶୀ ସମୟ ଆମେ ପନିରକୁ ଭାଜିବାନି, ନହେଲେ ପନିର ଆମର ପୁରା ରବର ରବର ହେଇଯିବ। ଏଠି ଅଳ୍ପ ସମୟ ମୁଁ ଫ୍ରାଏ କରିସାରିଲା ପରେ ଏପଟ ସାଇଡ଼୍ରେ ମୁଁ ଗରମ ପାଣି କରିକି ରଖିଥିବି। ଫ୍ରାଏଡ଼୍ ପନିରକୁ ମୁଁ ଡାଇରେକ୍ଟ ଗରମ ପାଣିରେ ହିଁ ରଖିବି। ୟା ଦ୍ୱାରା ପନିର ଗୁଡ଼ିକ ସଫ୍ଟ ହେବ ଆଉ ବହୁତ ଭଲ ଟେଷ୍ଟ ବି ରହିବ। ତ ପନିର ପାଇଁ ମୁଁ ଏଠି ଗୋଟେ ମସଲା ବନାଉଛି, ଯେଉଁଥିରେ ମୁଁ ପକେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ରସୁଣ କିଛିଟା ମୁଁ ପକେଇ ଦେଇଛି, ଗୋଟେ ରସୁଣ ପୁରା ଗୋଟାଟେ ଖୋଲିକି ପକେଇ ଦେଇଥିଲି, ଶୁଖିଲା ଲଙ୍କା ପକେଇଛି, ଡାଲଚିନି ପକେଇଛି ଆଉ ତା ସହିତ ଇଲାଇଚି ଆଉ ଟମାଟର ମୁଁ 2ଟା କାଟିକି ନେଇଛି, ୟାକୁ ମୁଁ ଗ୍ରାଇଣ୍ଡ କରିଦେବି। ଏଥିରେ ମୁଁ ଅଦା ପକାଇବାକୁ ଭୁଲି ଯାଇଥିଲି, ତ ଅଦା ବି ପକେଇଦେଲି। ଆଉ ମସଲା ଏଠି ଦେଖନ୍ତୁ ରେଡ଼ି ହେଇଗଲା। ତେଲ ପକାଇବା ଏଥିରେ ଆଉ ଟିକେ, ଆଉ ଏଥିରେ ଫ୍ଲେଭର ପାଇଁ ମୁଁ ଟିକେ ଘିଅ ପକାଇ ଦେଉଛି। ଏଇଟା ଘରେ ବନା ହେଇଥିବା ଗୁଆ ଘିଅ। ମୁଁ ବେଶୀ ଏଇଥିପାଇଁ ପକାଇଲିନି, କାରଣ ଏଇ ଗୁଆ ଘିଅଟା ମୋ ଝିଅ ବହୁତ ଖାଉଛି ଆଉ ମୁଁ ଚାହୁଁନଥିଲି ତା ଭାଗର ଘିଅ ନେଇକି ଆମେମାନେ ଏଠି ବସିକି ଟେଷ୍ଟ ଟେଷ୍ଟ ଖେଳିବା। ତ ଏଠି ମୁଁ କ'ଣ କରିଛି ନା ତେଜପତ୍ର ପକେଇଲି ଆଉ ଯେଉଁ ମସଲାକୁ ରେଡ଼ି କରି ରଖିଥିଲି ତାକୁ ଡାଇରେକ୍ଟ ପକେଇଦେଲି। ମସଲାକୁ ଆମେ ଭଲ ଭାବରେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଯାକେ ମସଲାରୁ ତେଲ ନ ବାହାରିଛି ଆଉ ମସଲାଟାର ପୁରା ଭଲ୍ୟୁମ୍ କମିଯିବ, ପୁରା ଅଳ୍ପ ଟିକେ ହେଇଯିବ, ସେ ପର୍ଯ୍ୟନ୍ତ ଯାକେ ୱେଟ୍ କରିବା। ଏଥିରେ ଆମେ ଲୁଣ ପକେଇଦେବା ଆଉ ହଳଦୀ ପକେଇଦେବା। ପକେଇ ଦେଇକି ୟାକୁ ଗୋଳେଇ ଗୋଳାକି ସେ ପର୍ଯ୍ୟନ୍ତ ଯାଏଁ ୱେଟ୍ କରିବା ଯେପର୍ଯ୍ୟନ୍ତ ଯାକେ ତେଲ ନ ବାହାରିଛି। ମସଲାରୁ ତେଲ ବାହାରିଗଲା ପରେ ଏଥିରେ ମୁଁ ଅଳ୍ପ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ନର୍ମାଲ ଲଙ୍କା ଗୁଣ୍ଡ ପକେଇଲି, ଆଉ ଗୋଟେ କଲର୍ ପାଇଁ ଆଉ ଗୋଟେ ରାଗ ଲାଗିବା ପାଇଁ। ଆଉ ତା ସହିତ ଏଠି ମୁଁ ଫ୍ରୋଜେନ୍ ମଟର ନୁହଁ, ଯେଉଁ ନର୍ମାଲ ମଟର ମିଳେ ଗ୍ରୀନ୍ ମଟର, ତାକୁ ଛଡ଼େଇକି ଆମେ ଏଇଭଳିଆ ଜାର୍ରେ ରଖିକି ଫ୍ରିଜ୍ରେ ଷ୍ଟୋର୍ କରିଥାଉ। ତ ସେଥିରୁ ମୁଁ ଗ୍ରୀନ୍ ମଟର ସବୁ କାଢ଼ିକି ଏଥିରେ ପକେଇଦେଲି। ଆଉ ଗ୍ରୀନ୍ ମଟର ସହିତ ମସଲାକୁ ମୁଁ ଏଠି 2ରୁ 3 ମିନିଟ୍ ଧରିକି କଷିଦେବି ଆଉ ତାପରେ ଏଥିରେ ମୁଁ ପାଣି ପକେଇଦେବି। ମଟର ତ ସିଝିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଆମେ ଏଥିରେ ପାଣି ପକେଇ ଦେଇକି ୟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତାପରେ ଆମର ଏପଟେ ଯେଉଁ ପନିର ଆମେ ରଖିଥିଲେ ଆମର ଗରମ ପାଣିରେ, ତାକୁ ଛାଣିବା ଆଉ ଛାଣିକି ଏଇଠି ପକେଇଦେବା। ଏଥିରୁ କିଛିଟା ପନିର ଆପଣଙ୍କୁ ଟିକେ ଅଲଗା ଅଲଗା କଲର୍ର ଦେଖାଯାଉଥିବ। ମୋତେ ତ ଫାଷ୍ଟ ଲାଗିଲା କି ମୁଁ ଜାଳିଦେଲି କି, କିନ୍ତୁ ମୁଁ ବେଶୀ ସମୟ ପନିରକୁ ଭାଜି ନଥିଲି। ମୋତେ ଲାଗୁଛି ନା ମାନେ ଲୁହା କଡ଼େଇରେ ମୁଁ ଯେହେତୁ ରୋଷେଇଟା କରୁଛି ସେଥିପାଇଁ ବୋଧେ ଟିକେ କଲର୍ ହେଇଯାଉଛି। ତ ଏଠି ଦେଖିପାରୁଥିବେ ମୁଁ ମସଲା ସହିତ ପନିରକୁ ବି କିଛି ସମୟ କଷିଲି। କଷି ସାରିଲା ପରେ ମୁଁ ଏଥିରେ ପାଣି ପକେଇଦେଲି ଆଉ ୟା ପରେ ଆମେ ୟାକୁ ଫୁଟିବା ପାଇଁ ପୁରା ଏକଦମ ଛାଡ଼ିଦେବା। ପୁରାପୁରି ଭଲ ଭାବରେ ଫୁଟି ସାରିଲା ପରେ ଇଏ କିଛି ଏଇଭଳିଆ ଦେଖାଯାଉଥିଲା। ଆପଣ ଚାହିଁଲେ ଏମିତି ବି ୟାକୁ ଖାଇପାରିବେ, କିନ୍ତୁ ମୋତେ ପର୍ସନାଲି ପନିରରେ ଟିକେ ଅମୁଲ ନ ପଡ଼ିଲେ ତା ଟେଷ୍ଟ ଟିକେ ଅଧୁରା ଲାଗେ। ତ ଏଠି ମୁଁ କ'ଣ କଲି ନା ପନିରରେ ଅମୁଲ ପକେଇଦେଲି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଅଛି, ଅମୁଲର ଫ୍ରେଶ୍ କ୍ରିମ୍ ମାର୍କେଟରେ ବହୁତ ମିଳୁଛି, ତ ସେଟା ବି ଆପଣ ପକାଇ ପାରିବେ। ଆଉ ଯଦି ନାହିଁ ନା ତାହେଲେ ମୋ ଭଳିଆ ଆପଣ ଅମୁଲ ଏମିତି ଘାଣ୍ଟି ଦିଅନ୍ତୁ, ଲାଷ୍ଟରେ କସ୍ତୁରୀ ମେଥି ପକାଇ ଦିଅନ୍ତୁ ଆଉ ୟାକୁ କିଛି ସମୟ ପୁଣି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏଇଠି ମଟର ପନୀର୍ ପୁରା ରେଡ଼ି ହେଇସାରିଲାଣି। ଲାଷ୍ଟରେ ମୁଁ ଏଥିରେ ପକେଇଦେଲି ଧନିଆ ପତ୍ର, ଗୋଳେଇ ଗୋଳା ଦେଲି, ପନିର ରେଡ଼ି। ତ ଆମର ମଟର ପନୀର୍ ଏବେ ରେଡ଼ି ହେଇଗଲା। ସମସ୍ତେ ଏବେ ଖାଇବା, ଖାଇକି ଏନ୍ଜୟ କରିବା। ହଁ, ଟିକେ ରେଡ଼୍ ରେଡ଼୍ ଦେଖାଯାଉନି, ଆଉ ଟିକେ କଲର୍ ଟିକେ ରେଡ଼୍ ରେଡ଼୍ ଆସିଲେ ଟିକେ ଦେଖିବାକୁ ଭଲ ଲାଗେ, କିନ୍ତୁ ୟାର ଟେଷ୍ଟ କ'ଣ ରହୁଛି ସେଟା ଆମେ ଖାଇକି ଆପଣଙ୍କୁ ଜଣେଇବୁ। ଆକ୍ଚୁଆଲି କଲର୍ଟା ଠିକ୍ ଥିଲା, ମୁଁ ଟିକେ ଅମୁଲ ଗୋଳେଇ ଦେଲି ତ ସେଥିପାଇଁ କଲର୍ଟା ଟିକେ ଫିକା ହେଇଗଲା। ବଟ୍ ଆମକୁ ଟେଷ୍ଟ ସହିତ ମତଲବ ଅଛି ଯେ ୟାର ଟେଷ୍ଟ କ'ଣ ରହିବ। ତ ଇଏ ହେଉଛି ଆଜିର ଖାଇବା, ମଟର ପନୀର୍ ସହିତ ରୁଟି। ଫାଷ୍ଟ ଆମର ବୋଉଙ୍କ ପାଇଁ ଯିବ, କାରଣ ବୋଉଙ୍କୁ ବହୁତ ଭୋକ। ବୋଉ, ତମ ପାଇଁ ମଟର ପନୀର୍। ଆମର ଆସିବ, ଆମର ଆସିବ। ପିଙ୍ଗ ପିଙ୍ଗ, ଏଟା ସାରଙ୍କ ପାଇଁ।
ସାର୍, ଏଇଟା ତମର।
ଧନ୍ୟବାଦ।
ୱାଓ, ବଢ଼ିଆ ଦେଖାଯାଉଛି ନାଇଁ? ଟିଂ ଟିଂ, ଏଇଟା ମୋ ପାଇଁ। ଏଥିରେ ଅଛି ସଜନା ପରଟା, ଯୋଉଟାକି ଭାଉଜ ମୋ ପାଇଁ ଆଣିକି ଦେଇଛନ୍ତି। ମୋତେ ତାଙ୍କୁ ରିଭ୍ୟୁ ଭିଡ଼ିଓ ଦେବାର ଥିଲା, ମୁଁ ବହୁତ ବ୍ୟସ୍ତ ଥିଲି। ତ ଭାଉଜଙ୍କ ସଜନା ପରଟାଟା ଟ୍ରାଏ କରିବା। କିଏ କିଏ ଟ୍ରାଏ କରିବ କୁହ ସାର୍?
ତୁ ଆଣିଲୁ ନା ପନିର?
ହଁ, ମୁଁ ଆଣୁଛି ଟିକେ ପନିର।
ଏକାଥରେ ଆଣିକି ତ ବସି ପଡିଥାନ୍ତୁ।
ତମେ ଖାଇବ ସଜନା ପରଟା? ପନିରର ଫଟୋ ଉଠେଇବାକୁ ଲାଗିଲେଣି।
ନାଇଁ, ମୁଁ ଦେଖୁଥିଲି କ୍ୟାମେରାରେ ଗୋଟେ ଫୁଡ ପାଇଁ ପର୍ଟିକୁଲାରଲି ଗୋଟେ ପ୍ରୋଭିଜନ ଅଛି ଫୁଡର ଏଇ ଫଟୋ ଉଠେଇବା ପାଇଁ।
ଆଚ୍ଛା, ଏଇଟା ଖାଇବ କି?
ମୁଁ ତାକୁ ଦେଖୁଥିଲି କେମିତି।
Not interested. ମୁଁ ଖାଇଦଉଛି। ମତେ ତ ବହୁତ ସୁନ୍ଦର ଦେଖାଯାଉଛି ପରଟାଟା, ଗଜବ ଦେଖାଯାଉଛି ନୁହେଁ? ଫୁଲି ଫୁଲିକି ବଢ଼ିଆ ସେ କରାହେଇଛି। ତା ସହିତ ଚଟନି ନାଇଁ? ଦେଖିକି ଲାଗୁଛି ଭଲ ଲାଗିବ। ବୋଉ କହିସାରିଲେଣି ଭଲ ଲାଗିବ। ଦେଖିକି ଲାଗୁଛି ବା, ମାନେ ପୁରା।
ଆଉ ପନିରଟା ଆଣେ, ଖା ଏକାଥରେ।
ହଁ, ଆଣୁଛି ଆଣୁଛି।
ତାକୁ ଟିକେ ଦେଇଦଉନୁ।
ସେ ମନା କଲେ ବା।
ଖାଇବୁନୁ?
ସେ ମନା କଲେ, ଏଇଟା କେବଳ ମୁଁ ଖାଇବି। ଏ କ୍ଲାସ୍। ଚଟଣିଟା ବହୁତ ରାଗ ହେଇଛି, କିନ୍ତୁ ବଢ଼ିଆ ଲାଗୁଛି। ଭାଉଜ, ତମେ ଏଇଭଳିଆ ଟେଷ୍ଟି ଟେଷ୍ଟି ହେଲ୍ଦି ହେଲ୍ଦି ଖାଦ୍ୟ ବନଉଥାଅ, ଆମମାନଙ୍କୁ ରିଭ୍ୟୁ ପାଇଁ ଦଉଥାଅ।
ତୁ ଖାଇବୁ।
ଆମେ ୟାକୁ ଖାଇ ଖାଇକି ପେଟ ଫୁଲ କରୁଥିବୁ।
ତିନିଟା ରୁଟି କିଏ ଦେଲା ମତେ?
ମୁଁ ଦେଲି।
କାନ୍ଦେ ବସି
ଆ
ଖାଇଦବୁ ନା?
ପନିର କେମିତି ହେଇଛି? ଭଲ ହେଇଛି। ବୋଉଙ୍କୁ ଟିକେ ରାଗ ଅଛି ନାଇଁ?
ରାଗ ଅଛି, ଭଲ ଲାଗୁଛି।
ଭଲ ଅଛି। ମୁଁ ବି ଟିକେ ଆଣିବି, ଖାଇବି, ଟେଷ୍ଟ କରିବି। ତ ସଜନା ପରଟାରେ ପେଟ ପୁରିଗଲା, କିନ୍ତୁ ବୋଉଙ୍କର ଟିକେ ଟେଷ୍ଟ କଲି, ଏ ଟେଷ୍ଟ ଆକ୍ଚୁଆଲି ବଢ଼ିଆ ଲାଗୁଛି। ସାର୍ କହିଲେ ଯଦି ଭଲ ଲାଗୁଛି ମାନେ ଭଲ ଲାଗୁଛି ନାଇଁ?
ନା, ଭଲ ଲାଗୁଛି।
ଭଲ ତ ଅଛି।
ହୋ ଭଗବାନ, କେମିତି ଦିନ ଗୁଡ଼ା କଟୁଛି ଜଣା ପଡୁନି। ଶୀତ ଋତୁରେ 10:30 ଟାଇମ୍ ହେଇଗଲା। ଏବେ ଏଡିଟିଂ ଫେଡିଟିଂ କରିକିନି ଆମେ ଭିଡ଼ିଓ ଫିଡ଼ିଓକୁ ବନ୍ଦ କରିଦେବା। ମାନେ କ'ଣ ହେଲା ମାମା? କ'ଣ ହେଇଛି? କ'ଣ ହେଲା ମାମା ସୁନ୍ଦର? କ'ଣ ହେଲା? କଳ ଚୋବେଇ ଦେଇଛି ନା କ'ଣ?
କାଁ କଲୁ?
ମାମା କୋଳି ଖାଉଥିଲା, କଳ ଚୋବେଇ ଦେଲା। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ମୁଁ ଯାଏ ମାମାକୁ ଦେଖେ ମାମାର କ'ଣ ହେଲା। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଖା।